ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ୍ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ଆସନ୍ତୁ ଦେଖିବା ବିଭିନ୍ନ ସ୍ଥାନର ଦୃଶ୍ୟ ଯେ କିଭଳି ଭାବେ ସେଠି ସମସ୍ତେ ନୀରବ ପ୍ରାର୍ଥନା କରିଛନ୍ତି। 1 ମିନିଟ୍ ଧରି କୋଭିଡ୍ ଯୋଦ୍ଧାଙ୍କୁ ସମ୍ମାନ ପ୍ରଦର୍ଶନ କରିଛନ୍ତି। କୋଭିଡ୍ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଏହି 1 ମିନିଟ୍ର ନୀରବ ପ୍ରାର୍ଥନା ରହିଥିଲା। ସାରା ଓଡ଼ିଶାରେ କୋଭିଡ୍ ଯୋଦ୍ଧାଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଛି। ସେମାନେ ଯେକୌଣସି ଫିଲ୍ଡରେ ବି ହୁଅନ୍ତୁ ନା କାହିଁକି, ସମସ୍ତେ ଯେଉଁମାନେ କରୋନା ବିପକ୍ଷ ଲଢ଼େଇରେ ନିଜକୁ ସାମିଲ କରିଛନ୍ତି ଭିନ୍ନ ଭିନ୍ନ କ୍ଷେତ୍ରରେ, ସେମାନେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ସମସ୍ତଙ୍କ ପାଇଁ ଏ ସମ୍ମାନ ପ୍ରଦର୍ଶନ ରହିଥିଲା ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ସମ୍ମାନ ପ୍ରଦର୍ଶନ କରାଯାଇଛି। ଓଡ଼ିଶାରେ 1 ମିନିଟ୍ ଧରି ସମସ୍ତେ ନୀରବ ପ୍ରାର୍ଥନା କରିଛନ୍ତି। ମୁଁ ଜିତିବି, ଆମ ଓଡ଼ିଶା ଜିତିବ, ସାରା ମାନବ ଜାତି ଜିତିବ, ଏଭଳି ଏକ ବାର୍ତ୍ତା 1 ମିନିଟ୍ର ନୀରବ ପ୍ରାର୍ଥନା ସହିତ ଆସିଛି। କୋଭିଡ୍ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଏ 1 ମିନିଟ୍ ଧରି ନୀରବ ପ୍ରାର୍ଥନା କରାଯାଇଛି।
ଆମେ ସବୁ କୋଭିଡ ଯୋଦ୍ଧା।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ପରିସରର ଦୃଶ୍ୟ ଏବଂ ସେଠି ମଧ୍ୟ ସମସ୍ତେ 1 ମିନିଟ୍ ଧରି ନୀରବ ପ୍ରାର୍ଥନା କରିଛନ୍ତି।
ସମ୍ମାନ ଜଣାଇ କୋଭିଡ ଯୁଦ୍ଧରେ ଆମର ଦାୟିତ୍ୱ ପାଳନ କରିବା ଆଜିର ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଯାଉଛି, ଟିକେ ଜୁମ୍ ଯାଉଛି ହେଲା।
କାର୍ଯ୍ୟକ୍ରମର ଓଏମଆର।
ରାକେଶ ଭାଇ, ରାକେଶ ଭାଇ, ମୁଁ ଯାଉଛି ଟିକେ, ଆଉ ଟିକେ ଜୁମ୍ କରୁଛି ପୋଡ଼ିୟମକୁ। ଟିକେ ପ୍ରକାଶର କାଟିଦେଲ। ହଁ, ଟିକେ ପ୍ରକାଶର କାଟିଦିଅ। ହଉ।
ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। କୋଭିଡ୍ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ ଏବଂ ସମସ୍ତେ ମିଶି ଏ ଲଢ଼େଇରେ ସାମିଲ ହୋଇଛନ୍ତି। ଏ ଲଢ଼େଇରେ ମୁଁ ବି ସାମିଲ, ଏକଥା ନବୀନ କହିଛନ୍ତି। ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ, ମାନବ ଜାତି ବି ଜିତିବ।
ASI Shivaram Das, Tarasingh ଥାନା, ଗଞ୍ଜାମ। ASI Krishnachandra Mandal, Berhampur. Constable Golak Nayak, Aska, Ganjam. Home guard Satyaranjan Sethi, Ganjam. Home guard S Narsingh Das, Berhampur. ବର୍ତ୍ତମାନ ଆମେ ଏହି ଦିବଙ୍ଗତ ଆମର ସହକର୍ମୀମାନଙ୍କ ସ୍ମରଣରେ ନୀରବ ପ୍ରାର୍ଥନା କରିବା।
ରାକେଶ ଭାଇ, ମୁଁ ଜୁମ୍ ୱାଇଡ୍ ଟିକେ ଟିକେ କରୁଛି ହେଲା। ଅନଲାଇନ୍ ଥାଉ, କିଛି ଅସୁବିଧା ନାହିଁ। ମୁଁ ଜୁମ୍ ୱାଇଡ୍ ସ୍ଲୋରେ କରୁଛି। ହୁଁ, ବସ୍ କହିସାରନ୍ତୁ, ସିପି ସାର୍ କହିସାରନ୍ତୁ। ହୁଁ। ପ୍ରକାଶର କାଟ। ଏବେ ମୋର କାଟ, ଏବେ ମୋର କାଟ। ବାସ୍, ପ୍ରକାଶର।
ବର୍ତ୍ତମାନ ଆମେ ଶପଥ ପାଠ କରିବା। ମୁଁ
ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଥିଲେ ପୋଲିସ କମିଶନରେଟ୍ ର ମୁଖ୍ୟ କାର୍ଯ୍ୟାଳୟ ପରିସରରୁ ଏବଂ ସେଠି ପୋଲିସ କମିଶନରଙ୍କ ସହିତ ଅନ୍ୟ ପୋଲିସ ଭାଇ ଭଉଣୀମାନେ ଏ ପ୍ରାର୍ଥନା କରିଛନ୍ତି।
ଶପଥ କରୁଛି ଯେ
ବର୍ତ୍ତମାନ ଶପଥ ନେବାର ସମୟ।
ଯୋଦ୍ଧାମାନଙ୍କୁ
କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ ଓ ସମ୍ମାନ ଦେବି।
ପୁରା ସହଯୋଗ ଓ ସମ୍ମାନ ଦେବି।
କୋଭିଡ ଲଢ଼େଇ
କୋଭିଡ ଲଢ଼େଇ
ମୁଁ ୱାଇଟ୍ କରିବି।
ଆମ ସମସ୍ତଙ୍କ ଲଢ଼େଇ,
ଆମ ସମସ୍ତଙ୍କ ଲଢ଼େଇ,
ମତେ କହୁଛୁ?
ପ୍ରତିଟି ଲୋକର ଲଢ଼େଇ,
ପ୍ରତିଟି ଲୋକର ଲଢ଼େଇ।
ଏ ଲଢ଼େଇରେ ମୁଁ ବି ସାମିଲ।
ଏ ଲଢ଼େଇରେ ମୁଁ ବି ସାମିଲ।
କୋଭିଡ ଯୋଦ୍ଧାଙ୍କ ତ୍ୟାଗ,
କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା
ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ
ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି
ମୁଁ ଉତ୍ସାହିତ କରିବି। ଓ ସେମାନଙ୍କ ବଳିଦାନକୁ
ସେମାନଙ୍କ ବଳିଦାନକୁ
ପ୍ରକାଶ କାଟିଲା।
ବ୍ୟର୍ଥ ହେବାକୁ ଦେବି ନାହିଁ।
ବ୍ୟର୍ଥ ହେବାକୁ ଦେବି ନାହିଁ।
ହଁ।
ମୁଁ ନିଜେ କୋଭିଡ ନିୟମାବଳୀ
ମୁଁ ନିଜେ କୋଭିଡ ନିୟମାବଳୀ ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି।
ପାଳନ କରିବି ଏବଂ ଅନ୍ୟମାନଙ୍କୁ ଏଥିପାଇଁ ସଚେତନ କରିବି। କରୋନା ବିରୋଧରେ ଲଢ଼େଇକୁ ମଜବୁତ କରିବି।
କରୋନା ବିରୋଧରେ ଲଢ଼େଇକୁ ମଜବୁତ କରିବି।
ମୁଁ ନିଜେ ଜିତିବି, ମୋ ଓଡ଼ିଶା ଜିତିବ
ମୁଁ ନିଜେ ଜିତିବି,
ରାକେଶ ଭାଇ।
ଓଡ଼ିଶା ଜିତିବ
ଓ ମାନବ ଜାତି ବି ଜିତିବ।
ଓ ମାନବ ଜାତି ବି ଜିତିବ।
ଆପଣ ଦେଖୁଥିଲେ ବିଭିନ୍ନ ସ୍ଥାନର ଦୃଶ୍ୟ, କିଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରାର୍ଥନା କ୍ରମେ ସମସ୍ତେ 1 ମିନିଟ୍ର ନୀରବ ପ୍ରାର୍ଥନା କରିଛନ୍ତି। କୋଭିଡ୍ ଯୋଦ୍ଧାଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସମସ୍ତେ ଏଭଳି 1 ମିନିଟ୍ ଧରି ନୀରବ ପ୍ରାର୍ଥନା କରିଛନ୍ତି। ବର୍ତ୍ତମାନ ଦେଖୁଥିଲେ ଆପଣ ପୁଲିସ କମିଶନରେଟ୍ର ମୁଖ୍ୟ କାର୍ଯ୍ୟାଳୟ ପରିସରରୁ ପୁଲିସ କମିଶନରଙ୍କ ସହ ଅନ୍ୟ ପୁଲିସ ଅଧିକାରୀମାନଙ୍କ ସହ ଅନ୍ୟ ପୁଲିସ ଭାଇଭଉଣୀମାନେ ମଧ୍ୟ ଏହି ଶପଥ ନେଇଛନ୍ତି, 1 ମିନିଟ୍ ଧରି ନୀରବ ପ୍ରାର୍ଥନା କରିଛନ୍ତି।